ଆରେ, 82,000 କୋଟି ଟଙ୍କା ମିଳୁଛି ଜିଏସ୍ଟିରୁ, 41,000 କୋଟି ମିଳୁଛି କୋଇଲା, ଲୁହାପଥର, ଆମର ବକ୍ସାଇଟ୍, ଆଲୁମିନିୟମରୁ, 11,000 କୋଟି ମିଳିଛି ମଦରୁ। ଇଏ ଗଲେ ଯେ ଟଙ୍କା 3-4 କୋଟି ଖର୍ଚ୍ଚ ହେଇଗଲା, ଭାସିଗଲା। ଆଙ୍କ ଧାନ ବିକ୍ରି କରି ପଠେଇଲେ ନା ଚାଉଳ ବିକ୍ରି କଲେ ନା ସୁନା ବନ୍ଧା ପକେଇକି ନବୀନ ବାବୁ ତାକୁ କୋଠିରୁ ଦେଲେ, ପଠେଇଲେ? ଏ ଆମ ପଇସା, ଗରିବ ଲୋକ ପଇସା। ପରେ ବୁଢ଼ାଙ୍କୁ ପଠେଇକିରି ଟିକେ ପୁଣ୍ୟ କରିବାକୁ ଚେଷ୍ଟା କରୁଛନ୍ତି ସେ। ଏଇଟା ବଡ଼ କଥା ନୁହଁ।
ସେଇଥିପାଇଁ ମଦ ବନ୍ଦ ହଉନି କି ଓଡ଼ିଶାରେ?
କୋଉଠି କାହିଁ ମଦ ବନ୍ଦ? 11,000 କୋଟି ଆଦାୟ ହେଇଛି। 50,000 କୋଟି ଥିଲା ମୁଁ ମନ୍ତ୍ରୀ ଯେତେବେଳେ ଥିଲି ଏକ୍ସାଇଜ୍ର। ଖାଲି କର୍ପୋରେସନ୍ କରିଦେଇଛୁ ଆମେ। ମଦ ସରକାର କିଣିବେ ଓ ଟ୍ୟାକ୍ସ ଦେଇକି ମାର୍କେଟକୁ ଛାଡ଼ିବେ। 11,000 କୋଟି ଏଇନା। ତେଣୁ ଇଏ ଆମ ପଇସା। ଟୁରିଷ୍ଟ ଗଲେ ଭାସିଗଲେ ଏଇଠୁ।